ଆସନ୍ତୁ ଆଜି ଆମେ ଜାଣିବା ଆକ୍ନି ଓ ବ୍ରଣ ବିଷୟରେ କିଛି ତଥ୍ୟ। ଆକ୍ନି ଯାହାକୁ କି ଆମେ ବ୍ରଣ ବୋଲି କହୁ, ତାର କାରଣ ଆଗେ ଆମେ ପ୍ରଥମେ ଜାଣିବା। ତ ଆକ୍ନି ଆମର ଆମ ମୁହଁରେ ବହୁତ ଗୁଡ଼ା ସେବାସିୟସ୍ ଗ୍ଲାଣ୍ଡ କିମ୍ବା ଯାହାକୁ ଆମେ ତୈଳ ଗ୍ରନ୍ଥି ସେ ତାହା ରହିଛି, ଯେଉଁଠୁକୁ କି ସିବମ୍ ବା ତୈଳ ତିଆରି ହୁଏ। ନର୍ମାଲି ଆମ ସ୍କିନ୍କୁ ନର୍ମାଲ ସ୍ମୁଥ୍ ରଖିବା ପାଇଁ ତୈଳ ବ୍ୟବହାର ହୁଏ। କିନ୍ତୁ କିଛି କିଛିଟା କେସ୍ ମାନଙ୍କରେ ଯେ ଯେଉଁ ସେବମ୍ର ସିକ୍ରେସନ୍ ବହୁତ ଅତ୍ୟଧିକ ବଢ଼ିଯାଏ। ତ ଯେତେବେଳେ ସିବମ୍ର ସିକ୍ରେସନ୍ ଅଧିକ ହୁଏ, ସେବାସିୟସ୍ ଗ୍ଲାଣ୍ଡର ମୁହଁ ଗୁଡ଼ା ବନ୍ଦ ହେଇଯାଏ। ତ ସେ ଲୋମକୂପ ଗୁଡ଼ା ବନ୍ଦ ହେଇଯିବା ଯୋଗୁଁ ସେ ସେବମ୍ଟା ଆଉ ବାହାରକୁ ବାହାରି ପାରେନି ଏବଂ ସେ ଗୋଟିଏ ଜାଗାରେ ସେଇଟା ଜମା ହେଇକି ରୁହେ, ଯାହାଦ୍ୱାରା କି ସେଇଠି ଗୋଟେ ଜାଗାରେ ହିଁ ବ୍ୟାକ୍ଟେରିଆର ଗ୍ରୋଥ୍ ହୁଏ ଏବଂ ବ୍ୟାକ୍ଟେରିଆର ଗ୍ରୋଥ୍ ଅଧିକ ହେବା ଦ୍ୱାରା ସେଇଠି ଇନଫ୍ଲାମେସନ୍ ହୁଏ ଏବଂ ସେଇଟା କି ପସ୍ ଭଳିଆ ହେଇକି ଆମେ ଉପରେ ତାକୁ ଆମେ କହୁ ଆକ୍ନି। ତ ଆମେ ଏବେ ଏଇଟା ହେଲା ଆମର ବେସିକ୍ କଜ୍, କ'ଣ ପାଇଁ ଆମର ଆକ୍ନି ହୁଏ। ଏବେ ଆମେ ଜାଣିବା ଯେ ଆକ୍ନି କାହାର କାହାର ବେଶୀ ହୁଏ। ତ ଜେନେରାଲି ଆମ ଏଜ୍ ମାନେ କିଛିଟା ଧର କମ୍ ବୟସର ଯେଉଁମାନଙ୍କର ପ୍ୟୁବର୍ଟି ଷ୍ଟାର୍ଟ ହେଉଛି 12 ଟୁ 13 ଇୟର୍ କିମ୍ବା ନେକ୍ସଟ ଆଉ ଟିକେ ଏଜ୍ ଅଧିକା ହେଲେ ସେମାନଙ୍କର ହର୍ମୋନାଲ୍ ଚେଞ୍ଜେସ୍ ଟିକେ ହୁଏ। ତ ସେ ହର୍ମୋନାଲ୍ ଚେଞ୍ଜେସ୍ ହେବା ଯୋଗୁଁ ମେନଲି ଆକ୍ନି ସେମାନଙ୍କର ବେଶୀ ହୁଏ। ଆଉ କିଛିଟା କେସ୍ ମାନଙ୍କରେ ଫ୍ୟାମିଲି ଯେଉଁମାନଙ୍କର ହିଷ୍ଟ୍ରି ଅଛି, ସେମାନଙ୍କ କେସ୍ରେ ବି ଆକ୍ନି ଟିକେ ଅଧିକ ହୁଏ। ଆଉ ଅନ୍ୟ କିଛି କେସ୍ ମାନଙ୍କରେ ଯିଏ ପେସେଣ୍ଟ ଧର କିଛି କୌଣସି ଅନ୍ୟ କାରଣ ପାଇଁ କିଛି ଅନ୍ୟ ମେଡ଼ିସିନ ଖାଉଛନ୍ତି, ଲାଇକ୍ ଷ୍ଟିରଏଡ଼, ତ ସେମାନଙ୍କ କେସ୍ରେ ବି ସେମାନଙ୍କର ବି ବେଶୀ ଚାନ୍ସେସ୍ ଅଛି ଆକ୍ନି ହେବାର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍। ଡାଏଟ୍ରେ ଆପଣ ଯଦି କୌଣସି ମିଲ୍କ ପ୍ରଡ଼କ୍ଟ କିମ୍ବା ଅତ୍ୟଧିକ fried and carbohydrate rich food ଖାଉଛନ୍ତି, ଯାହାର କି ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା, ସେମିତି ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କର ଆକ୍ନି ହେବାର ଚାନ୍ସେସ୍ ଅଧିକ ଅଛି। ତ ଆପଣଙ୍କର ଆକ୍ନି ଯଦି ଅଛି, ଆମେ ତାର କିଛିଟା ସିମ୍ପଲ୍ କେୟାର ନେଇପାରିବା, ଯେମିତିକି ଆକ୍ନିକୁ ଆପଣ କେବେ ବି କୁଣ୍ଡେଇବେ ନାହିଁ କିମ୍ବା ତାକୁ ଚିପିବେ ନାହିଁ। ତାହାଦ୍ୱାରା କି ଆକ୍ନିର ଦାଗ ରହିଯିବ ମୁହଁରେ, ସେଇଟା କି ବହୁତ କଷ୍ଟ ସେଇଟା ଭଲ ହେବା ଏବଂ ତାହାଦ୍ୱାରା ମୁହଁ ଆପଣଙ୍କର ଖରାପ ବି ଦିଶିବ। ଏବଂ ଡାଏଟ୍ରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫାଇବର ଅଧିକ ଖାଇବେ, କାର୍ବୋହାଇଡ୍ରେଟ୍ ଏବଂ ଆଇସ୍କ୍ରିମ୍, ଜଙ୍କ ଫୁଡ଼୍ ସେଗୁଡ଼ା ସବୁ ଟିକେ କମ୍ ରଖିବାକୁ ଚେଷ୍ଟା କରିବେ। ଆଣ୍ଡ ହେଲା ଫେସ୍ ୱାଶ୍, ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେସ୍ ୱାଶ୍ ହେଲା ଆପଣ କେବେ ବି ଅତ୍ୟଧିକ ଥର ଫେସ୍ ୱାଶ୍ କରିବେନି। ଏମିତି ଲୋକଙ୍କୁ ଲାଗେ ଯେ ଆମେ ବହୁତ ଫେସ୍ ୱାଶ୍ କଲେ କାଳେ ଆମ ସ୍କିନ୍ ଭଲ ରହିବ, ସେମିତି ନୁହେଁ। ଅତ୍ୟଧିକ ଟାଇମ୍ ଫେସ୍ ୱାଶ୍ କଲେ ଆପଣଙ୍କର ଯେଉଁଟା ନର୍ମାଲ୍ ସିବମ୍ ସେଇଟା ବି ଆମ ମୁହଁରୁ ନଷ୍ଟ ହେଇଯିବ, ତାହାଦ୍ୱାରା କି ସ୍କିନ୍ ବେଶୀ ଡ୍ରାଏ ହେଇଯିବ ଏବଂ ସେଇଟା ବି ଭଲ ନୁହେଁ। ସେଥିପାଇଁ ଆପଣ ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଇଟେବୁଲ୍, ସେମିତି ଆପଣ ଡକ୍ଟରଙ୍କୁ ପଚାରିକି ସେଇ ହିସାବରେ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ଆପଣଙ୍କର ସ୍କିନ୍ର ରେଗୁଲାର ଟ୍ରିଟମେଣ୍ଟ ନେବେ। କେବେ ବି ଷ୍ଟାର୍ଟ ହେଲା ମାତ୍ରେ ଟ୍ରିଟମେଣ୍ଟ କଲେ ହିଁ ବେଟର୍। ଯଦି ବେଶୀ ଲେଟ୍ ହେବ, ତ ସେଇଟା ଅଲରେଡ଼ି ଯଦି ସ୍କାର ଫର୍ମେସନ୍ ହେଇଯାଇଥିବ, ତ ସେଇଟା ଭଲ ହେବା ଟିକେ କଷ୍ଟ।